ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ସାଙ୍ଗମାନେ, କାଲି ତ ଆସି ଆପଣମାନେ ତ ସେ ବ୍ଲଗରେ ଦେଖିଥିଲେ, କାଲି ଏଣ୍ଟ୍ରି ଫେଣ୍ଟ୍ରି ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ ଆଜି କ'ଣ ତାଙ୍କର ଅର୍ଡ଼ର ଆଇଛି, କାହିଁକିନା 30 ଖଣ୍ଡ ଗାଡ଼ି ଆସି ପହଞ୍ଚିଗଲା ରାତାରାତି। ଆମ ପଛରେ ଆହୁରି 15 ଖଣ୍ଡ ଅଛି। ସେଥିରେ ତାଙ୍କର କହିଲେ ନାଇଁ, ଆଜି 15 ଖଣ୍ଡ ଗାଡ଼ି ପୁରେଇ ଦେବେ। ଆଉ ଆର ତ 15 ନମ୍ବର ସିରିଏଲ ଏଇ ଆମ ସାଙ୍ଗରେ ପଶିଯିବ। ସାଙ୍ଗରେ ଲାଷ୍ଟ ଗାଡ଼ି ଆମର ଦୁଇଟା ଆଜି ଖାଲି ହେଇଯିବ ନା କ'ଣ? ଆଜି ରାତି ହେଇଯିବ ବୋଧେ।
ରାତି ହେଇଯିବ ଆଉ।
ହଁ, ସନ୍ଧ୍ୟା ରାତି ହେଇଯିବ ଆଉ କ'ଣ। ଚାଲନ୍ତୁ, ଗାଡ଼ି ଆମେ ପଛରୁ ଥିଲୁ, ପଛରୁ ବର୍ତ୍ତମାନ କେତେଟା ଗାଡ଼ି ପୁରେଇ ଦେଇଛି। ଗାଡ଼ି ଦେଖନ୍ତୁ, ଗେଟ୍ ମୁହଁ ଗାଡ଼ି ଦେଖ। ରାତିରେ କି ବର୍ଷା ପକେଇଲା ଯେ ପାଣି ଫାଣି ଜମି ଯାଇଛି। ଏବେ ସୁରେଶ ପାଣି ପକାଉଛନ୍ତି। ଭଲ କରି କଡ଼ା, ଉଞ୍ଚା ଉଞ୍ଚା ଜାଗାରେ ଠିଆ ହୁଅ, ହେଲା ଦେଖାଯିବ। ଏ ଚା ଫା ପିଇବା ଟିକେ ଆସ। ଚା ଫା ପିଇନି କେନା, ଟିକେ ଚା ଫା ପିଆ ହେଇନି ସକାଳୁ। ଏବେ ବର୍ତ୍ତମାନ 9ଟା ବାଜୁଛି, ସକାଳ 9ଟା। କିନ୍ତୁ ଶୋଇପଡ଼ିଥିଲି କାଲି 12ଟାରେ, ଏଡ଼ିଟିଂ ଫେଡ଼ିଟିଂ କାମ ସାରିକି ଶୋଇପଡ଼ିଥିଲି। ଶୋଇପଡ଼ିଲା ପରେ ସକାଳ ଉଠିବାକୁ ଇଚ୍ଛା ନାହିଁ। ଏବେ ବର୍ତ୍ତମାନ ଯାଉ, ଗାଡ଼ି ଯେତେବେଳେ ଗଡ଼ିଲା ଆଗକୁ ଟିକେ ସାଉଣ୍ଡ ହେଲା, ଆମ ନିଦ ଭାଙ୍ଗିଲା। ନହେଲେ ତ ପୁରା ସୁନସାନ ଜାଗାଟା ଏଇଟା ବହୁତ, ମାନେ ସିଙ୍ଗଲ ରୋଡ଼ ଭିତରକୁ ପଶି ରଙ୍ଗିଲା ଛକରୁ ପୁରା ଡାହାଣକୁ ଭିତରକୁ ଓଭର ବ୍ରିଜ୍ ତଳେ ଦେଇକି ଆସିବାକୁ ପଡ଼ୁଛି। ବହୁତ ସିଙ୍ଗଲ ରୋଡ଼ରେ 6-7 କିଲୋମିଟର ଭିତରକୁ ଯାଇକି। ଆଉ ତାଙ୍କର ତ ଭଲ ନମ୍ବର ଅଛି ଆଗରେ, ଆମ ସାଙ୍ଗରେ ଲୋଡ୍ କରିଥିଲା, କିନ୍ତୁ ଉଡ଼ି ଉଡ଼ି ପଳେଇଛି ଆମ ଆଗରେ ଅଛି।
ପୁରା ଫୁଲ ଉଡ଼ିକି ଆସିଛି। ହଁ, ମନେ ରଖିଥା।
ଆହୁରି 15 ଖଣ୍ଡ ଆମ ପଛରେ ଅଛି ବା।
ତମେ ଆଇଲ ନା ନାଇଁ ଆସିନି ଯେ?
ହଁ, ଆଇଲେ ନା, ଆମର ପଶିଯିବ 15 ନମ୍ବର, 14 ନମ୍ବର ସିରିଏଲ ମୋର ଅଛି। ଆଉ କ'ଣ, ଦି ସାଇଡ୍ ଖାଲି ପାହାଡ଼, ଏପଟେ ବଡ଼ ପାହାଡ଼ଟା ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ ଚା ଫା ପିଇବା, ମାଇଣ୍ଡ ଟିକେ ଫ୍ରି ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଆମର ଚା ଆଣିକି ଆଇଛି ସୁରେଶ ବାବୁ। ଏଇଠି ଢାଳ, ଏଇଠି ଢାଳ, ପଡ଼ିବନି, ପାଖକୁ ଆଣିବ। ହଉ ଢାଳ ଭାଇ, ଆମର ଢଳା ଢଳି କରୁଛନ୍ତି, ଚା ପିଇବା ଆଉ। ଆହା। ଚାଲନ୍ତୁ, ବର୍ତ୍ତମାନ ଆମର ଟିଫିନ୍ ଆଜି ସକାଳ ନାସ୍ତା ହେଲା ଏ ପାଉରୁଟି ଆଉ ମିକ୍ସଚର ଆଉ ବିସ୍କୁଟ। ଚାଲନ୍ତୁ ଖାଇବା।
Let's go. I wake up to a little bit of drool on my pillow, feel like it's gonna be a bad
ସାଙ୍ଗମାନେ, ବର୍ତ୍ତମାନ ତ ଖାଲି କରି ବାହାରି ଗଲୁ। ବର୍ତ୍ତମାନ ବାଜିବାକୁ ଯାଉଛି 4:30 ପାଖାପାଖି। ଆଉ ବର୍ତ୍ତମାନ ଏଇଠି ପାଣି ଫାଣି ଏକାଥରେ ଏଇଠୁ ଲୋଡ଼ ଲାଡ଼ କରିକି ଟ୍ରକ୍ କରିକି ଏଇଠୁ ବାହାରିବା, ମେନ୍ ରୋଡ଼ ଧରିବାର ଅଛି। ଚାଲନ୍ତୁ, ବର୍ତ୍ତମାନ ସେ ଯେଉଁ ସାଙ୍ଗ ଗାଡ଼ି ମୋର, ସେ ବର୍ତ୍ତମାନ ସେ ପଛରେ ଆସି ପହଞ୍ଚିଗଲେ, ପଛରେ ଅଛି। ଆଉ ଚାଲନ୍ତୁ, ପାଣି ଫାଣି ଲୋଡ଼ କରି ଏକାଥରେ ଏଇଠୁ ବାହାରିବା। କେଉଁଠି କ'ଣ ମାଲ ପକେଇବା ଦେଖିବା। ଆଉ ଭାବୁଛି ଆଇରନ୍ ଲୋଡ଼ କରିବା ନା ଏଇଠୁ ଆମର ଟ୍ରାନ୍ସପୋର୍ଟ ମାଲ ଫାଲ ଲୋଡ଼ କରିକି ଦେଖିବା। ଆମର ଲୋକାଲ ଇଏ ଆଉଟ୍ ପଡ଼ିଆର ପାଖାପାଖି ଅଛି, କିନ୍ତୁ ସେତେ ବାବୁ କହୁଥିଲେ ଏଇଠି ଟ୍ରାନ୍ସପୋର୍ଟ ମାଲ ନେଇଗଲେ, କଟକ ଭୁବନେଶ୍ୱର ନେଇଗଲେ ସୁବିଧା ହେବ, ଶୀଘ୍ର ଖାଲି କରିକି ନମ୍ବରଟା ଧରିହେବ। ଆଇରନ୍ ନେଇଗଲେ, ଆଇରନ୍ ତ ରାଉରକେଲା ଚାଲିଛି, ବଣେଇ ଚାଲିଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ଟ୍ରାନ୍ସପୋର୍ଟ ମାଲ ନ ମିଳିଲେ ଆଇରନ୍ ନେଇକି ବାଧ୍ୟ ହେଇକି ଯିବାର ଅଛି। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ମେନ୍ ରୋଡ଼କୁ ଯିବା। ତ ମେନ୍ ରୋଡ଼କୁ ପଳେଇ ଆସିଛି। ଆଉ ଜୋର ଭୋକ, କାହିଁକିନା ଖାଇବା ପିଇବା ହେଇନି ଖରାବେଳେ। କ୍ୟାଣ୍ଟିନ୍ ତ ବନ୍ଦ ଥିଲା, ଆପଣମାନଙ୍କୁ କହିଥିଲି। ଆଉ ବାଟରେ ସେଇଠି ଥିଲା ଜଳଖିଆ ଫଳଖିଆ ଦୋକାନ, କିନ୍ତୁ ଗାଡ଼ି ରଖିବାକୁ ସୁବିଧା ନାହିଁ। ଭାବିଲି ଏଇଠି ଗାଡ଼ି ଟିକେ ରଖିଦେଲି। ଗୁପଚୁପ ବହୁତ ଦିନ ହେଲେ ଗୁପଚୁପ ଖାଉନି ଭାଇ, ଭାଙ୍ଗଟା ଖୋଲିଗଲା, ଧରିବାକୁ ଭୁଲ କଲେ। ଚାଲନ୍ତୁ, ବର୍ତ୍ତମାନ ଗୁପଚୁପ ଖାଇଦେବା। ରାଉରକେଲା ଗୁପଚୁପ ଟିକେ ଭଲ ଟେଷ୍ଟ ଲାଗିବ, କାହିଁକିନା ଆମର ସିଆଡ଼େକା ଗୁପଚୁପ ଅଲଗା ପ୍ରକାର ଆଉ ଇଆଡ଼େ ଗୁପଚୁପ ଅଲଗା ପ୍ରକାର, ଇଆଡ଼େ ଟିକେ ମସଲାଟା ଅଲଗା ପ୍ରକାର। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା ନା କ'ଣ ଭାଇ? ଦିଅ ସେ ଗୋଟେ ଭାଲୁ ଦିଅ, ଦିଅ, ହଁ, ଦିଅ, ସେଠି ଦିଅ। ଚାଲନ୍ତୁ, ଭାଇଙ୍କର ଗୋଟେ ଗୁପଚୁପ ଟେଷ୍ଟ କରିବା ବର୍ତ୍ତମାନ। ଗୁପଚୁପ ଟିକେ ସାଉଣ୍ଡ ହେଉଛି, ଭଲ ଅଛି। ଆମେ ଏବେ ବର୍ଷା ଦିନ ନା। ଚାଲନ୍ତୁ, ପେଟ ପୁରେ ମନ ଇଚ୍ଛା ଖାଇସାରେ 50 100। ଓ ସାଙ୍ଗ, ଯାଉଛୁ? ଦେଖ, ଆଉ ଦୁଇଟା ପାରାଦୀପ ଗାଡ଼ି ଯାଉଛି ଡାକି ଡାକି। ମୋ ସାଙ୍ଗଟା ଯାଉଛି ଆଗ ଗାଡ଼ି। ଚାଲନ୍ତୁ, ବର୍ତ୍ତମାନ ଖାଇବା। ଆର ଗାଡ଼ି ସେ ଆଗରେ ରଖିଦେଇଛି, କିନ୍ତୁ ସେ ଆସିବାକୁ ତାର ଲେଟ୍ ହେଉଛି। ଆମେ ଖାଇସାରେ, ପେଟ ପୁରେଇ ସାରେ ତା। ଗୁପଚୁପ କେନ୍ତା ଟେଷ୍ଟ ଲାଗିଲା?
ବଢିଆ।
ଆଁ?
ଫାଣ୍ଟାଷ୍ଟିକ।
ରାଉରକେଲା ଗୁପଚୁପ।
ଭଲ ଲାଗୁଛି ନା? ହଉ, କିନ୍ତୁ ଥରେ ଖାଉ ଖାଉ ଆମର ସରିଗଲା ଥରେ ମସଲା ନା କ'ଣ? ଆଉ ଥରେ ଚକଡ଼ା ହଉଛି ନା କ'ଣ ଭାଇ? ଆଜି 200-300 ଟଙ୍କାର ଗୁପଚୁପ ଖାଇ ଦଉଛି। ତୁ କେତେ ଟଙ୍କା ଲାଷ୍ଟ ଖାଇପାରିବୁ?
ହାଏଷ୍ଟ 5 ଟଙ୍କାର।
5 ଟଙ୍କାର?
ପୁରା ମୁଣ୍ଡା।
ହଉ।
ଇଏ ସବୁ ଆଜି ନଣ୍ଡା କରିବି।
ନଣ୍ଡା ଆଜି କଣ୍ଟେଷ୍ଟ ଏଇଠି ଚାଲିଛି। ତୁ କେତେ ଟଙ୍କା ଖାଇବୁ?
ଖାଉ ଖାଉ ଯେତିକି ଖାଇପାରିବି।
ଖାଇପାରିବୁ? ହଉ ଚାଲ, ଟିକେ ଯେତିକି ଆଉ ଯିବ ଆଉ ଟେଷ୍ଟ ଲାଗିବା ଯାଇ ଖାଇବା। ଆଉ କ'ଣ ଭାଇ, ଆଉ ଟିକେ ମଟର ଫଟର ପକା, ମସ୍ତ ଲାଗିବ ମସଲାଟା। ହଁ।
ଖାଇସାରିଲା ପରେ ଯୋଉ ଏଣ୍ଡିଙ୍ଗଟା କରିବି। ତୁ କେତେ ଖାଇଲୁ?
ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା ସରିଗଲେ। ଆମେ ସମସ୍ତେ ତିନି ଜଣ ମିଶିକି 200 ଟଙ୍କାର ଗୁପଚୁପ ଖାଇଦେଲୁ ଆଉ ପେଟ ପୁରିଗଲେ ହାଲକା ହାଲକା। ଏଥର ଯିବା ଡାଇରେକ୍ଟ ରାଜାମୁଣ୍ଡା। ରାଜାମୁଣ୍ଡା ଯାଇକି ସେଇଠୁ କ'ଣ ଲୋଡ୍ କରିବା। ଇଆଡ଼େ ମାଲ ଫାଲ କ'ଣ ବାହାରିବେନି, ମନା କରୁଛନ୍ତି। କାଲି ରବିବାର ଅଛି, କାହିଁ ଠିଆ ହେବା ଏଇଠି? ରାଜାମୁଣ୍ଡା ଯାଇ ରାତାରାତି ଲୋଡ୍ ହେଇଯିବ ନା କ'ଣ? ହଁ, ଚାଲନ୍ତୁ, ବର୍ତ୍ତମାନ ରାଜାମୁଣ୍ଡା ଯାଇ କଥା ହେଉଛି।
Day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be?
ସାଙ୍ଗମାନେ, ବର୍ତ୍ତମାନ ତ ଆମର ଚାଲାଣ କଟା ହେଇଯାଇଛି, କାହିଁକିନା ଆମର ଲୋଡ୍ କରିଥିଲୁ ବିଦା କସରରୁ ନା କ'ଣ, ରାଜାମୁଣ୍ଡା ବିଦା କସର ଲୋଡ୍ ହେଇଯାଇଛି। ଆଉ ବେଳାବେଳେ ଆମେ ସିଧା ଡାଇରେକ୍ଟ ଆସି ଲୋଡ୍ କରିଦେଲୁ। ବର୍ତ୍ତମାନ ଲୋଡ୍ କରି ଆସି ଚାଲାଣ କାଟିଦେଲୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ପାରାଦୀପ। ପାରାଦୀପ ବାହାରିବା ନା କ'ଣ? ହଁ, ଆମେ ସେ ଦୁଇ ଜଣ ସାଙ୍ଗ ହେଇ ଆଇଲୁ, ଦୁଇ ସାଙ୍ଗ ହେଇକି ଯିବା ନା କ'ଣ? ହଉ ଚାଲନ୍ତୁ। ବର୍ତ୍ତମାନ ରାତି 10:30 ପାଖାପାଖି ବାଜିବାକୁ ଯାଉଛି, କାହିଁକିନା ଆମର ତ ଆପଣମାନେ ତ ଦେଖିଥିଲେ, ଖାଇନି ସକାଳୁ, ଖିଆ ହେଇନି, ଖାଲି ବିସ୍କୁଟ ଖାଇଥିଲି। ଆଉ ଖରାବେଳେ ତ ଉପାସ, ଆଉ ସନ୍ଧ୍ୟାବେଳେ ଯାହା ଗୁପଚୁପ ଖାଇଥିଲି। ଆଉ ବର୍ତ୍ତମାନ ଭୋକ ସହି ସହିରେ ଆଉ ବର୍ତ୍ତମାନ ସାଦା, କାହିଁକିନା ମୋର ଶନିବାର ସାଦା ତଡ଼କା ଆଉ ରୁଟି ଆଉ ପିଆଜ ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ଖାଇବା ଗରମ ଗରମ। ଦେଖନ୍ତୁ ପିଲାଙ୍କର, କାହିଁକିନା ମୋର ଶନିବାର ସାଦା, ତାଙ୍କର ହେଲା ଆଇଁଷ। ତାଙ୍କର କ'ଣ? ତମର ଅଣ୍ଡା ତଡ଼କା। ହଉ, ହଁ, ଯାଅ, ଏଇ ଖାଇଦିଅ, ଖାଇଦିଅ, କାହିଁକିନା ମୋର ଖାଇବା ଅଧା ହେଇଗଲେ, ତାଙ୍କର ପଛକୁ ଆସି ପହଞ୍ଚିଲା, କାହିଁକିନା ମୋର ସାଦା ଆଗତୁରା ଦେଇଥିଲେ। ଆଉ ଭାତ ଅଛି, ଭାତ ମୁଠିଏ ଖଣ୍ଡେ ଦେବ। ହଁ, ପଖାଳ ନହେଲେ ଥାଉ ଥାଉ, ଗରମ ରୁଟି ଗୋଟେ ଆଣିବ। ପାମ୍ପଡ଼ ଅଛି କି? ହଁ, ଛେକା ପାମ୍ପଡ଼ ଦିଅ ତିନିଟା ଖଣ୍ଡେ, ତିନି ଜଣକୁ। ହଁ, ଗୁଡ଼୍ ମର୍ଣ୍ଣିଂ। ଶଙ୍ଖ ବାବା, ବର୍ତ୍ତମାନ ବାଜିବାକୁ ଯାଉଛି 6:30। ଆଉ ରାତିରେ ଆଉ ଶୁଆଶୁଇ ନାହିଁ, ଡାଇରେକ୍ଟ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଡୁବୁରି ପାଖାପାଖି। ଆଉ ସେଇ ଗାଡ଼ିରେ ଭାଇର ଆଉ ମୋର ଅଛୁ। ଚାଲନ୍ତୁ, ବର୍ତ୍ତମାନ ଯିବା ପାରାଦୀପ। ସିରିଏଲକୁ ଲାଗିବା କେତେଟା, 10ଟା 9ଟା ଭିତରେ ଯାଇ ପହଞ୍ଚିଗଲେ ଭଲ ହେବ। ଚାଲନ୍ତୁ। ଖାଲି ଆଖି ଦବୁଛି ନା କ'ଣ? ଆଁ ହଁ, ସେଇଠୁ ପୁରା ରେଡ଼ି ହେଇକି ଆଉଛି। ତାର କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁଛି, ପିନ୍ଧିକି ଆଇଲେ ଯିବା। ଆଉ କ'ଣ, ପହଞ୍ଚିଯିବନି? 9ଟା 10ଟା ଭିତରେ ପହଞ୍ଚିଯିବାନି? ହଁ, ପହଞ୍ଚିଯିବା। ହଉ ଚାଲ ଯିବା ନା କ'ଣ? ହଁ।
And do you believe you can do anything? But what you gonna do for it? How you gonna move for it? What you gonna be? Let's go! Hey! Yeah, this is my life, my strife, my right to fight, to die on. And this is my game to play, to claim a brand new name, oh. And I ain't gonna lie to you, I'm a bit nervous that I might screw everything up that I've ever done. But what's the point of living if you ain't having fun? I guess I'll try this, try that, might miss, gotta find what I'm good at. I guess I look here, look there, over where am I scared, where am I at? I gotta make it in this life, whatever makes me happy, know I'm doing things right. Sipping in the summer on a Goose and Sprite, or find a nightclub for the end of the night, oh. And we all got dreams, we all want things, but What you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be?
Chandikhol toll gate ବର୍ତ୍ତମାନ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଜଳଖିଆ ବରା, ଚପ୍, ପୁରୀ। ଚାଲନ୍ତୁ ଖାଇବା। ଦିଅ, ଏଠି ଦିଅ, 50 ଦେଲ। ଏବେ ଆଉ କ'ଣ ଖାଇବୁ? ସାଙ୍ଗମାନେ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ହଜାରୀ। ହଜାରୀ ଯାଏ ଲାଇନ୍ ଲାଗିଛି ସିରିଏଲଟା। ଆଉ ଚାଲନ୍ତୁ, କାଲି ତ ଆମେ ଖାଲି କରି କାଲି ରାତାରାତି ଲୋଡ଼ କରି ରାତାରାତି ପୁରା ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଦିନ 10ଟାରେ ଆସି ପହଞ୍ଚିଲୁ ସିରିଏଲକୁ ନା କ'ଣ? ହଁ, ତାର ଆଖି ପାଖି ପଶିଗଲେ ରାତି ଅନିଦ୍ରାରୁ। କ'ଣ ହେଇଛି? ଆଗରେ ବଢ଼ୁଛି ନା କ'ଣ? ଦେଖନ୍ତୁ, ଗାଡ଼ି ପୁରା ସିରିଏଲ ଲାଗିଗଲେ କେତେ ଲମ୍ବାରେ। ଆମେ ଆସିତେ ଏବେ ଜଷ୍ଟ ପହଞ୍ଚିଲୁ, ଆମ ପଛରେ ବି ବର୍ତ୍ତମାନ ଗାଡ଼ି ଆସି ସବୁ ଲାଗିବ। ଆଉ ଆମ ଟୋକା ବର୍ତ୍ତମାନ ଟାୟାର ଫାୟାର ଦେଖା ଦେଖି ଚାଲିଛି। ଏଇ ଖଣ୍ଡେ ଖଣ୍ଡେ ବଢ଼ୁଛି, ଯେଉଁ ମାର୍କେଟଟା ଫାଙ୍କା ରହୁଛି ସେଗୁଡ଼ା ବଢ଼ୁଛି ଆଉ ନା କ'ଣ? ଏ ଗାଡ଼ି ଆଉଛି, ଚଢ଼େଇ ଫଡ଼େଇ ଦେବ, ମାଡ଼ିକି ଆଉଛି। ଦେଖୁନ, ଭିଡ଼ିକି ଚାଲିଛି। ଏସବୁ କୋଇଲା ଗାଡ଼ି, ତାଲଚେର ଗାଡ଼ି ଯାଉଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।